ବନେଇବି, ସେଥିପାଇଁ ପ୍ରିପେୟାର ଚଲେଇଛି। କଫି ବନା ହବ, କଫି। ଆଜି କାଇଁ ଇଚ୍ଛା ହଉଛି, ମୁଁ କହିଲି କଫି ଟିକେ ପିଇଦବା। ଏଟା କ୍ଷୀର ଗରମ କରିଦେଇଛି ତ, ଟିକେ ନାକୁ କଫି ପାଇଁ କାଢ଼ି ଦେଇକି ଗୋଳେଇ ଦେବି। ଆପଣମାନେ ସବୁ ଭେରାଇଟି କଫି ବନଉଥିବେ। ମୋତେ ତ ନର୍ମାଲି କେବେ ବି ଏଇ ଗରମରେ ଯେମିତି କଫି ପିଇବାକୁ ଇଚ୍ଛା ହେଉଛି, ଖାଲି ଗୋଟେ ବାଧ୍ୟ ଅଛି କି ଭୋକ ଲାଗିଲାଣି ଜୋରେ ମୋତେ। ତ ମୁଁ ଜଷ୍ଟ ଆଜି ଖାଲି ବରା 20 ଟଙ୍କାର, 30 ଟଙ୍କାର ନେଇ ଆସିଥିଲି। ତ ସେଇଆକୁ ଖାଇ ଦେଇଥିଲି, କିନ୍ତୁ ଭୋକ ପୁଣି ଏତେ ଜୋର ଯେ ଆଉ ଇଚ୍ଛା ହଉନି। ବୋଲି କ'ଣ ଗୋଟେ ଖାଇଦେବା, ତାପରେ ଯାଇ। ଏବେ ସାଙ୍ଗେ ସାଙ୍ଗେ ବ୍ରେଡ଼ର ବନେଇ ଦେଇଥାନ୍ତି, ଆମର ଯେଉଁ ବ୍ରେଡ଼ ସ୍ୟାଣ୍ଡୱିଚ୍ ବନେଇ ଦେଇଥାନ୍ତି ମୁଁ, କିନ୍ତୁ ଭାବିଲି ନାଇଁ ନାଇଁ, ଆଗ କଫିଟା ବନେଇକି ଆଗ ପିଇଦିଏ, ତାପରେ ଚିନ୍ତା କରିବି। ମୁଖ୍ୟ ଜିନିଷ ତ କଫିରେ ଆମର କଫିଟା ଗୋଳେଇ ମାନେ ମିକ୍ସ କରିବା ନାଇଁ। ମୁଁ ସବୁ ଡବା ବାଲା ରଖୁଥିଲି, ଯେହେତୁ ଡବା ବାଲା ରଖିଲେ ସବୁଦିନ ପିଇ ପାରୁନି, ନଷ୍ଟ ହେଇଯାଉଛି, ସେଥିପାଇଁ ମୁଁ କଫି ଆମର ପ୍ୟାକେଟ୍ ବାଲା ରଖିଦେଇଛି। କଫିଟା ହେଉଛି ମୁଖ୍ୟ ଜିନିଷ, ଫେଣ୍ଟିବା ପୁରା ବଢ଼ିଆ ସେ ମିକ୍ସ କରିଦେଲେ କଫିଟା ଟେଷ୍ଟ ଲାଗେ ନାଇଁ। ଆପଣମାନେ ସମସ୍ତେ କୋଲ୍ଡ କଫି, ହଟ୍ କଫି ସବୁ ବନଉଥିବେ। ମୋର କ'ଣ କୋଉ କଫି ବନାଉଛି ଆପଣମାନେ ନିହାତି କହିବେ କମେଣ୍ଟ ମାଧ୍ୟମରେ। ତ ଆକ୍ଚୁଆଲି ମୋତେ ବହୁତ ଭୋକ ଲାଗିଲା ବୋଲି ମୁଁ ଆସିଲି, ନହେଲେ ମୁଁ ଏମିତି ପ୍ରିୟ ନୁହଁ। ମୁଁ କ୍ଷୀର ଭାବୁଥିଲି ଟିକେ ପିଇ ଦେଇଥାନ୍ତି, କ୍ଷୀର ପିଇଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଯିବ। ତ ମୁଁ କହିଲି ଟିକେ କଫି ପିଇ ଦେଇ, ବହୁତ କାମ ବି ଅଛି, ତ ଟିକେ କାମ ସାରିବା। କାଲି ଯେହେତୁ ରଥଯାତ୍ରା ଅଛି, କାଲି ସବୁ ଘର ପାଇଁ ସବୁ ସଫାସୁତୁରା କରିବାର ଅଛି, ରାତିରେ ଅଇଁଠା ଫଇଁଠା ବାସନ ମାରିଦେବା। ତ ଏକେ ଏକ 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 ପୁରା ରେଡି। ଚିନି ଯିଏ ଯେତିକି ମିଠା ଖାଇବ, ମୁଁ ତ ମୋର ଅଧିକା ମିଠା ଟିକେ ଖାଏ, ତ ମିଠା ଖାଇ ବୋଲି ମୁଁ ମୋର ଆରାମସେ ଗୋଳେଇ ଦେଲେ ମିଠା ମିକ୍ସ ହେଇଯିବ କଫି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏବେ ଭାବୁଥିବେ ରିଙ୍କି କ'ଣ ଆସି ଏତେ 10ଟା 11ଟା ବାଜିଲାଣି କ'ଣ ଭିଡ଼ିଓ କରୁଛି। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିବ। ଗୋଟେ ମିନିଟ୍, ଏସି ଚାଲିଛି, ସେଟା ପବନ ପଡ଼ୁଛି। ତ ଫାଷ୍ଟ ହେଉଛି ଆଜି ମୁଁ ଏବେ ମୋତେ ବହୁତ ଜୋର ଭୋକ ଲାଗିଲା, ମୁଁ ପାର୍ଲରରୁ ପଳେଇ ଆସିଲି। ତ ଆସିକି ଆଉ ଆଜି ଯେହେତୁ ସୋମବାର ଅଛି, ବାହାରେ କିଛି ଖାଇବାକୁ ବି ଭଲ ଲାଗୁନି, ଟେଷ୍ଟି ବି କିଛି ଲାଗୁନି ଆଉ। ତ ଇଚ୍ଛା କଲି କିଛି ଗୋଟେ ଜଳଖିଆ। ମୁଁ ଏସି ଲଗେଇନି, ଚୁପଚାପ ହେଇ ବସିଛି। ଗୋଟେ ମିନିଟ୍, ଏସି ରିମୋଟଟା, ଏସି ସୁଇଚଟା ମାରିଦେଇଛି ମୁଁ, ଆଉ ମାନେ ରିମୋଟରେ ମାରିନି। ତ ଆକ୍ଚୁଆଲି ମୁଁ କ'ଣ କରିଛି, ଆଜି ମୋତେ ବହୁତ ଜୋର ଭୋକ ଲାଗିଲା। ଯେହେତୁ ଭୋକ ଲାଗିଲା, ମୁଁ କହିଲି ବରା ଫରା କ'ଣ ନେଇ ଆସିବି, ସନ୍ଧ୍ୟାବେଳେ ଖାଇଦେବି। ମୁଁ ଯାଇଛି ପାର୍ଲର, ମାନେ ଭୋକ ଲାଗିଲା, ଏଠୁ କଷ୍ଟମର ଗୋଟେ ଦିଟା ଆସିଲି, କାମ କରିଦେଲି। ତାପରେ ମୁଁ ଦୌଡ଼ି ପଳେଇଲି ପୁରା ବଜାର, ଯାଇକି ବରା ନେଇ ଆସିଲି 30 ଟଙ୍କାର। ସେ ମାନେ 20 ଟଙ୍କାର ଆଇଲେ ଚାରି ପାଞ୍ଚଟା ଦେବ, ମୁଁ କହିଲି ଏକ୍ସଟ୍ରା ନେଇଯିବା। ତ ଆଣିଲି, ନେଇ ଆସିକି ଆଉ କାହିଁ ଏତେ ଭଲ ଲାଗିଲାନି, ଟେଷ୍ଟ ନାହିଁ। ତ ସେଥିପାଇଁ ମୁଁ କହିଲି ଘରେ ଆଜି ଯାଉଛି, କ୍ଷୀର ଥିଲା ଆଉ କଫି ବି ଅଛି, ତ କାହିଁ ଛାଡ଼ିବା, ବନେଇଦେବା। କ୍ଷୀର ତ ଖାଲି ସକାଳେ ପିଇ ଦେଇଥିଲି 2 ଗ୍ଲାସ୍। ତ ଏବେ ଯେହେତୁ ଟିକେ ମାନେ ପରିଶ୍ରମ ଅଧିକା, ବଡି ଟିକେ ଫିଟ୍, ଏବେ ତ କ୍ଲାସ୍ ବନ୍ଦ ଅଛି ସବୁ, ତ ଏବେ ଖରା ପାଇଁ। ଆଉ ତାପରେ ଏବେ କାମ ଫାମ ଆଡ଼େ ସାଡ଼େ ରହିଛି, ପୁଣି କୋଉଦିନ ଷ୍ଟାର୍ଟ ହବ ମୁଁ ଜାଣିନି। ସୋ ଏବେ ମୁଁ ଭାବିଲି କି ଟିକେ ମଜବୁତ ହେଇଯିବ ନା, ଘରେ ରହିକି ଟିକେ ମାନେ ୱିକ୍ ହେଇଯାଇଥିଲେ। ସୋ ଏବେ କଫି ଟିକେ ଟ୍ରାଏ କଲି। ମୁଁ ଫାଷ୍ଟ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ମୋ ନିଜର, ଆପଣମାନେ ମୋର ନିଜ ଗେଟଅପ୍ରେ ଦେଖନ୍ତୁ, ମୁଁ ଫାଷ୍ଟ ଏବେ କେତେ ମୋଟା ଥିଲି। ଇଏ ହେଉଛି ମୋ ସେବେର, ମୁଁ କପ୍ ବନେଇଥିଲି ମୋ ନିଜ ପାଇଁ କଫି ପିଇ ବୋଲି। ଦେଖନ୍ତୁ, ମୋର ନିଜ ତା ଦେହରେ ସବୁ ଫଟୋ ଅଛି ତିନିଟା। ଦେଖନ୍ତୁ, ଦେଖନ୍ତୁ, ମୋ ଫାଷ୍ଟ କେତେ ସୁନ୍ଦର ମୋଟା ଦେଲି। ତ ଏମିତି ମୁଁ ଏବେ ବର୍ତ୍ତମାନ ଏବେ କଫି ବନେଇ ଦେଇଛି, ତ ମୁଁ ପିଇ ଦଉଛି, ମୁଁ ଆପଣଙ୍କୁ କହୁଛି। ଯେହେତୁ ଅମୁଲ କ୍ଷୀରରେ ବନା ହେଇଛି, ଅମୁଲ ନାହିଁ, ପୁରା କ୍ଷୀରରେ ବନା ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଟିକେ ମିଠା ବେଶୀ ଖାଏ, ସୋ କଫିଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, ଭଲ ଲାଗିବ ନାଇଁ? ଗରମ ଯେତେ ହବ ପିଇବାକୁ ଭଲ ଲାଗିବ। ତ ଗରମ କରିକି ଆଇଲି, ଟିକେ ଟିକେ ଥଣ୍ଡା ହେଇଗଲା, ପବନ ବାଜି ବାଜି। କହୁଛି, ଆଉ ମୁଁ ବାଦାମବାଡ଼ି ପଟେ ଥିଲି ଯେବେ ମୁଁ ସପିଂ ମଲରେ ଜବ୍ କରିଥିଲି। ମୁଁ ସେବେଠାରୁ ସପିଂ ମଲରେ ଆମର ସବୁ ଏଇସବୁ ଜିନିଷ ବିକ୍ରି ହୁଏ। ତ ମୁଁ ଗୋଟେ ନେଇକି ଆସିଥିଲି, ମୁଁ ନିଜର ପ୍ରିଣ୍ଟ କରିଦେଇଥିଲି ଫଟୋ। ତ ଆଜି ସେଟା ଏମିତି ଉପରେ ଥିଲା। ମୁଁ କହିଲି ଆଜି ଯାଉଛି କଫି ପିଇବି, ମୋ କପରେ ପିଇବି। ତ ମନେ ପଡ଼ିଲା ପୁରୁଣା ସ୍ମୃତି। ଆପଣମାନେ ଯେମିତି ଆପଣମାନେ ଭାବୁଥିବେ ଆପଣମାନଙ୍କର କିଛି ଗୋଟେ ପୁରୁଣା ସ୍ମୃତି, 10 ବର୍ଷ ତଳେ ଗୋଟେ ଜିନିଷ ଥିବ, ଭାରି ବଢ଼ିଆ ଲାଗିବ ଦେଖିବା ପାଇଁ, ମାନେ ଅଭୁଲା ସ୍ମୃତି, ସେଇଟା ଭୁଲି ହେବନି। ତ ମୁଁ ଆଉ ଥରେ ଯାଇ କଫି ଗରମ କରିକି ଆସିଲାଣି, ଥଣ୍ଡା ହେଇଯାଇଥିଲା, ମୁଁ ଟିକେ ପିଇ ଦଉଛି। ସେ ଜିଭ ପଡ଼ିଯିବ ବୋଧେ, ଭଲ ଲାଗିବ। କାଲି ହେଉଛି ବହୁତ ବଡ଼ ଦିନଟା, ବହୁତ ଭଲ ଲାଗିବ ରଥଯାତ୍ରା। ଆଉ କାଲି ପୁରା ସକାଳୁ ବହୁତ କାମ ଅଛି ଘରେ, ତ ଠାକୁରଙ୍କର ବହୁତ ଭଲସେ ପୂଜା ହବ। ବହୁତ ମତେ ଭଲ ଲାଗୁଛି କାଲି ଜଗନ୍ନାଥଙ୍କର ପୂଜା, ମାନେ ଏତେ ସୁନ୍ଦର ଲାଗୁଛି କହିଲେ ନ ସରେ। ତ କାଲି ଦିନଟା କେମିତି କ'ଣ ହବ ସବୁ। ମୋ ଜିଭ ପୋଡ଼ି ଯାଉଛି। ଏବେ ପୁଣି ଆହୁରି ଘଣ୍ଟା 2 ଘଣ୍ଟା ପରେ ଖାଇବାର ଅଛି। ତ ଏବେ ଟିକେ ଟାଇମ୍ ଟେବୁଲରେ ମୁଁ ଖାଉଛି। ତ ଯେହେତୁ ଟିକେ ମାନେ ଗରମ ଦିନ ପାଇଁ ମୁଁ ଏବେ ପ୍ରାୟ କୁଆଡ଼େ କାମରେ ଯାଉନି, ମୁଁ ଏବେ ଘରେ ଟିକେ ରହିଯାଉଛି, ରେଷ୍ଟ ନେଇଯାଉଛି। ତ 4-5 ଦିନ ଟିକେ ଭଲସେ ରେଷ୍ଟ ନେଇଗଲେ ଖାଦ୍ୟପେୟ ସବୁ ଠିକଠାକ ହେଇଯିବ ଆଉ ବଡି ବି ଟିକେ ମଜବୁତ ହେଇଯିବ, ଭଲ ଲାଗିବ। ନହେଲେ ମୋତେ ଭଲ ଲାଗେନି। ତ ଯାହା ଗୋଟେ ଭୋକ ତ ଏବେ ମରିଗଲା, କାମ ସରିଲା। ଗୋଟେ ଭୋକ ଯେତିକି ହଉଥିଲା ମୁଁ ଖାଇଦେଲି, କାମ ସରିଲା, ପିଇଦେଲି କଫି। ତ ଏବେ ହେଉଛି ମୁଁ ଆକ୍ଚୁଆଲି ଆସିକି ବ୍ରେଡ୍ ସାଣ୍ଡୱିଚ୍ ବନେଇ ଦିଏ, ଖାଇଦିଏ। ତ ମୁଁ ଭାବିଲି କି ସାଣ୍ଡୱିଚ୍ ବନେଇଲା ବେଳକୁ ଟାଇମ୍ ଲାଗିବ। ତ ଟାଇମ୍ ଲାଗିଲା, ମୋ ପେଟରେ ପୁରା ମୂଷା ଡେଇଁଲେଣି। ମାନେ ଏତେ ମୋତେ ଭୋକ କରୁଛି, ଆପଣମାନେ ଭାବିବେନି। ମାନେ ଏବେ କ'ଣ ହେଉଛି ମୁଁ ବୁଝିପାରୁନି। ଏବେ 2-4 ଦିନ ହେଲା ମୁଁ ଏଇ ଯୋଉ ଘରେ ଟିକେ ରେଷ୍ଟ ନେଇଯାଉଛି, ତ ଟିକେ ରହିଯାଉଛି, ପୁରା 4ଟା ବେଳକୁ ଯାଉଛି ପାର୍ଲର କାମ, ଆଉ କୌଣସି କାମ ସନ୍ଧ୍ୟାବେଳେ ଟିକେ କରୁଛି। ଏବେ କ'ଣ ହଉ, 3-4 ଦିନ ଖାଲି ଭୋକ କରୁଛି। ମୁଁ ଭାବୁଛି ସେଟା ଯଦି ଖାଇଦେଇ ପୁଣି ଯଦି ମୋଟା ହେଇଯିବି, ପୁଣି ଅସୁବିଧା ହେଇଯିବ। ତ ଯଦି ବେଶୀ ଫୁଲିଯିବି, ପୁଣି ତାକୁ ଡାଇଟିଂ କରିବା ପୁଣି କଷ୍ଟ ହବ। ତ ମୋତେ ଏତେ ଜୋର କାହିଁକି ଭୋକ କରୁଛି ମୁଁ ବୁଝିପାରୁନି। ତ ବାରମ୍ବାର ଭୋକ କରୁଛି। ସେମିତି ଠାକୁର ହେଉଛି ଏତେ ମୋଟା ବି ନ ହେଇଯାଏ, କାରଣ ମୋ ଦେହରେ ବହୁତ ଶୀଘ୍ର ଲାଗିଯାଏ। ମୁଁ ଖାଇକି ଯଦି ଶୋଇପଡ଼ିବି, ସେ ଆରାମସେ ମୁହଁ ଫୁଲିକି ଏତେ ବଡ଼ ହେଇକି ପୁରା ଏମିତି ହେଇଯିବ। ତ ଆଉ ସେସବୁ ହବାକୁ ଚାହୁଁନି, ନର୍ମାଲି ଖାଲି ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛି। ସୋ ସେଇ କଥା ଛାଡ଼। ଆଉ ଗୋଟେ ହଉଛି ବହୁତ ବଢିଆ କଥା, କାଲି ହଉଛି ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ବଢିଆ ଦିନ, କାଲି ରଥଯାତ୍ରା। ତ ଆପଣମାନେ ସମସ୍ତେ ରଥଯାତ୍ରା ନିଶ୍ଚିତ ବହୁତ ଧୁମଧଡ଼କରେ ପାଳନ କରିବେ, ଆଉ ମୁଁ ବି ପାଳନ କରିବି। ଆଉ ଯେହେତୁ ମୁଁ ଟିକେ ଭିଡ଼କୁ କୌଣସି ଜାଗାକୁ ଯାଇପାରେନି, ମୋର ଟିକେ ବ୍ଲଡ ପ୍ରେସର ଯୋଗୁଁ ମୁଣ୍ଡ ବୁଲାଏ। ଆଉ ମୁଁ କିନ୍ତୁ ଏଇଠି ଥାଇ ଭଗବାନଙ୍କୁ ଡାକିବି। ମୁଁ ଯାହା ବି ପୂଜା କରିବା କଥା, ଯେମିତି କରିବା କଥା, ଜଗନ୍ନାଥଙ୍କୁ ଡାକିବି, କରିବି। ଆଉ ଆଗରୁ ଆମର ଆମେ ତ ପୁରୀ ଯାଇପାରିବାନି, ଭାଗ୍ୟ ନାହିଁ, କାରଣ ଏତେ ଭିଡ଼ରେ ଯାଇପାରିବାନି। ତ ସେ ଥରେ ଠେଲି ଦେଇଥିଲେ ମୁଁ ମରିଯାଇଥିବି। ତ ମୁଁ ଆମର ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ମୁଁ ସେଠି ଦେଖିବାକୁ ଯାଏ ଫାଙ୍କା ହେଲେ। ମୁଁ ସୁନାବେଶ ଦିନ ପୁରା ଫାଙ୍କାରେ ଯାଏ, ଠାକୁରଙ୍କୁ ସୁନାବେଶ ଦେଖି ଆସେ। କିନ୍ତୁ ରଥ ବାହୁଡ଼ାରେ ଟିକେ ଭିଡ଼ ରୁହେ। ତାପରେ କାଲି ଦେଖିବା, ଭଗବାନଙ୍କ ଦ୍ୱାରା ଆମେ ଏଇଠି ବସି ଟିଭିରେ ବି ଦେଖିବା, ଆଉ ବହୁତ ବଢ଼ିଆ ଲାଗିବ। ଆଉ ସବୁଠୁ ବେଶୀ ଭଲ ଲାଗୁଛି କି କାଲି ରଥଯାତ୍ରା ମୋତେ ବହୁତ ବଢ଼ିଆ ଲାଗୁଛି। କାଲି ପୁଣି ଜାଣିଛନ୍ତି, ସବୁଠୁ ବେଶୀ ମାନେ ଖୁସି ହେଉଛି ମୋ ମାଆର କାଲି ବାର ଅଛି ମଙ୍ଗଳବାର। ତ ମଙ୍ଗଳବାର ରଥଯାତ୍ରା ମାନେ ମୁଁ ଏତେ ଖୁସି। ମୁଁ କାଲିଠାରୁ ଭାବୁଛି କି ମା, ମୁଁ ମାକୁ କାଲି ପୂଜା କରୁଛି, ମା ଜାଣିଛୁ ତୋ ବାରରେ ରଥଯାତ୍ରା ପଡୁଛି। ମାନେ ଏତେ ବଢ଼ିଆ ଲାଗୁଛି ମୋତେ। ଠାକୁରଙ୍କର କିଛି ପୂଜା ପର୍ବ ହେଲେ ମୋତେ ଏତେ ଖୁସି ଲାଗେ।
କିନ୍ତୁ ଗୋଟିଏ ଦୁଃଖ ଲାଗୁଛି, କାଲି ମୁଁ ଭଗବାନଙ୍କ ଉପରେ ବହୁତ ରାଗିଛି। ମୁଁ କାଲି ଭଗବାନଙ୍କୁ ସବୁ କଥା କହିବି, ପ୍ରଭୁ, ଆପଣଙ୍କର ଏତେ ବଡ଼ ଖୁସି ଦିନରେ ଆପଣ ଏତେ ଲୋକଙ୍କୁ ଯେଉଁ ମାରିଦେଲେ, ସେମାନେ କାହିଁକି ମାରିଦେଲେ ପ୍ରଭୁ? ଆପଣ ଚାହିଁଥିଲେ ତାଙ୍କୁ ବଞ୍ଚେଇଥାନ୍ତେ, ହେଲେ ସେମାନେ ବି ଆଜି ରଥଯାତ୍ରାରେ ସମସ୍ତେ ଆସି ଆପଣଙ୍କ ଦୌଡ଼ାକୁ, ରଥର ଦୌଡ଼ାକୁ ଟାଣିଥାନ୍ତେ। ପ୍ରଭୁ, ଆପଣ କାହିଁକି ସେମିତି କଷ୍ଟ ସେମାନଙ୍କୁ ଦେଲେ? ମୁଁ ଖାଲି ଏତିକି ଡାକିବି, ଆପଣ କାଲି ଯେମିତି ସମସ୍ତଙ୍କୁ ମାନେ ପୁରା ତାଙ୍କ ପରିବାରର ସମସ୍ତଙ୍କୁ ଏତେ ସୁନ୍ଦର ଭାବେ ସାନ୍ତ୍ୱନା ଦିଅନ୍ତୁ। ସେମାନେ ଏମିତି ଦୁଃଖକୁ ତ କେହି ଜୀବନରେ ଭୁଲି ପାରିବେନି, ତଥାପି ସେମାନେ କାଲି ବି ଆପଣମାନଙ୍କୁ, ପ୍ରଭୁ ଜାଣିଛନ୍ତି, ଆପଣମାନଙ୍କୁ ସେ କାଲି ପୂଜା ବି କରୁଥିବେ, ତଥାପି ମନରେ ରାଗୁଥିବେ, ଭଗବାନଙ୍କୁ ଆମେ ଏତେ ପୂଜା କରୁଛୁ, ହେଲେ ଆମ ଛୁଆମାନଙ୍କୁ ଆମଠାରୁ ଛଡ଼େଇ ନେଲେ। ସେ ବି ଆପଣଙ୍କ ଉପରେ ରାଗିବେ। ହେଲେ ପ୍ରଭୁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ଆପଣ ଯଦି ସବୁ କରୁଛନ୍ତି, ସବୁ ଜାଣିଛନ୍ତି, ଆପଣ କରିବା ପଛରେ ସବୁର ମୂଳ ରହସ୍ୟ ନିହାତି ଅଛି। ହେଲେ ପ୍ରଭୁ, ଏଇଟା ନିହାତି ଭୁଲ ହେଲା ଆଉ ଆପଣଙ୍କୁ ମୁଁ କାଲି ନିଶ୍ଚିନ୍ତ ରାଗିଛି। ମୁଁ କାଲି ଆପଣଙ୍କ ଉପରେ ଅଭିମାନ କରିବି, ନିହାତି କହିବି। ପ୍ରଭୁ ଜଗନ୍ନାଥ, ଏତିକି ଖାଲି ପ୍ରାର୍ଥନା କରିବି, ଯେଉଁମାନଙ୍କର ଲୋକ ଚାଲି ଯାଇଛନ୍ତି, ସେମାନେ ତ ଆଉ ଜୀବନରେ ଆସିବେନି, ତାଙ୍କ ପରିବାରକୁ ଏତେ ସୁନ୍ଦର ଭାବରେ ସାନ୍ତ୍ୱନା ଦିଅନ୍ତୁ। ସେମାନେ କାଲି ଜଗନ୍ନାଥଙ୍କୁ ବହୁତ ଭଲସେ ଡାକନ୍ତୁ। ଆମେ କେମିତି ଆଉ କିଛି ଦିନ ଭଲସେ ରହିଯିବା ଆଉ ସମସ୍ତେ ମନରେ ଖୁସି ମନରେ ସମସ୍ତେ ସମସ୍ତେ ମିଳିମିଶି ରୁହନ୍ତୁ, ଆଉ ଦେଖିବି ସବୁ ଆପେ ଆପେ ଠିକ୍ ହେଇଯିବ। ଆଉ ଯେଉଁମାନଙ୍କର ଦେହ ମାନେ ଅସୁସ୍ଥ ଅଛି, ଏମାନେ ବି ଯେଉଁମାନେ ଆହତ ଅଛନ୍ତି, ସେମାନେ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ବହୁତ ଭଲରେ କାଲି ଜଗନ୍ନାଥଙ୍କୁ ଦେଖନ୍ତୁ, ପୂଜା କରନ୍ତୁ, ବହୁତ ବଢ଼ିଆ ହେବ। ଆଉ ଏବେ ବି ଦେଖନ୍ତୁ, ଆହୁରି ଗୋଟେ କିଛି ସଂକେତ, ଯେମିତି ମାନେ ଏତେ ବର୍ଷ କେବେ ବି କୌଣସି ବର୍ଷ ଏତେ ଖରା ହେଇନଥିଲା, ଆପଣମାନେ ଜାଣିଥିବେ, ପୁରା ଏମିତି ନିଆଁ ବର୍ଷୁଛି ଗରମ। ସେଟା ବି ମାଳିକାରେ ଲେଖା ହେଇଥିଲା କି ମାନେ ନିଆଁ ପରି ବର୍ଷିବ ଯେ ମାନେ ଲୋକ ପୁରା ତ୍ରାହି ତ୍ରାହି ଡାକିବେ ଭଗବାନଙ୍କୁ। ସେଇଟା ବି ହେଉଛି। ଆପଣମାନେ ଦେଖନ୍ତୁ, ଯେତେ ଏସିରେ ରହିଲେ ବି କାମ ତ ସମସ୍ତଙ୍କର ଦିନରେ ବାହାରେ ଅଛି ନା, ଲୋକ ତ ଯାଉଛନ୍ତି ନା, କେତେ ସମୟ ଏସିରେ ରହିବେ? ଏସି ପୁଣି ଏସିରେ ରହିବେ, line cut, line power cut ହେଇଯାଉଛି। ତାପରେ ଯେଉଁମାନେ କଷ୍ଟରେ ସବୁ ବାହାରେ କାମ କରୁଛନ୍ତି, ମୁଁ ତ ନିଜ କଥା କହୁଛି, ମୁଁ ଯେତେବେଳେ ନିଜେ ବାହାରେ ବୁଲୁଛି କେତେ କଷ୍ଟ, ତ ସେଟାକୁ ଆମେ ଭାବୁନୁ ଜୀବନରେ ଏମିତି କେତେ ଦୁଃଖ କଷ୍ଟ ଆସିବ। ସବୁକୁ ଏମିତି ମୁଣ୍ଡ ନୁଆଇକି ସହିଗଲେ ଏମିତି ଜୁଆର ଆରାମସେ ପଳେଇବ। ହେଲେ ଭଗବାନଙ୍କ ହାତ କେବେ ବି ଛାଡ଼ନ୍ତୁନି, ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ। ଆପଣ ଯିଏ ଯାହାକୁ ଯୋଉ ଠାକୁରଙ୍କୁ ଡାକନ୍ତୁ, କିନ୍ତୁ ଠାକୁର ହିଁ ସବୁ ଏକ, ସମସ୍ତେ ସମସ୍ତଙ୍କ କଥା ଶୁଣିବେ। ଆଉ ଭଲ ମନରେ ଡାକନ୍ତୁ, ସମସ୍ତଙ୍କ ମନରେ ସ୍ନେହ ପ୍ରେମ ସବୁ ଭରି ଦିଅନ୍ତୁ, ଦେଖିବେ ସବୁ ଠିକ ହେଇଯିବ ଦୁନିଆରେ। କାହାକୁ କେହି ଈର୍ଷା କରନ୍ତୁନି। କିଏ ଏତେ ଟଙ୍କା ଇନକମ୍ କଲା, ତା ଗୋଡ଼ଟା ଟାଣିଦେବା, କିଏ ଉପରକୁ ଚଢ଼ିଗଲା, ତା ଗୋଡ଼ଟା ଟାଣିଦେବା, ତାକୁ ଜମା ସହିପାରିବାନି, ଏସବୁ ଜିନିଷ ପୁରା ମନରୁ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ଏ ଦୁନିଆ ପୁରା ବଦଳିଯିବ, ସମସ୍ତେ ବହୁତ ଭଲରେ ରହିବେ। ତ କାଲି ଜଗନ୍ନାଥଙ୍କ ଦିନ ଯେହେତୁ ରଥଯାତ୍ରା, କାଲି ବହୁତ ଭଲ ସୁନ୍ଦର ଭିଡ଼ିଓଟେ ନେଇକି ଆସିବା। ତ ଆପଣମାନଙ୍କ ପାଖରେ କାଲି କେମିତି ଠାକୁର ପୂଜା, ଘରେ କେମିତି ଟୋଟାଲି କ'ଣ ଭିଡ଼ିଓ ହେବ, ମୁଁ ଟୋଟାଲି ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ରିଙ୍କିର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ରିଙ୍କିର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଆଉ ଏମିତି ରିଙ୍କି ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ନିହାତି ନେଇକି ଆସିବ। ତ କେବେ ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ। ତ ଏମିତି ହେଉଛି କଥା। ତ ଆପଣମାନେ।